ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଦଳ ଦିନକୁ ଦିନ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ନେତୃବର୍ଗଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବରେ ଟାଉନ କଂଗ୍ରେସର ବହୁ ଟାଣୁଆ ଯୁବ ନେତା ଦଳରେ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ମିଶ୍ରଣ ପର୍ବରେ ସଭାପତିତ୍ୱ କରିବା ସହିତ ବିଜୁ ଜନତା ଦଳରେ ଯୁବନେତାମାନଙ୍କ ଆଗମନ କେବଳ ବାଲେଶ୍ୱର ସହରାଞ୍ଚଳ ନୁହେଁ, ବରଂ ସମଗ୍ର ସଦର ନିର୍ବାଚନ ମଣ୍ଡଳୀର ସଂଗଠନ ଶକ୍ତିଶାଳୀ ହୋଇପାରିଛି ବୋଲି କହିଥିଲେ। ଏହି ମିଶ୍ରଣ ଚଳିତ ସଦର ଉପନିର୍ବାଚନର ବିଜେଡି ପ୍ରାର୍ଥୀଙ୍କ ବିଜୟକୁ ସୁନିଶ୍ଚିତ କରିବ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଦଳୀୟ କର୍ମକର୍ତ୍ତାମାନେ ନୂତନ ସଦସ୍ୟମାନଙ୍କ ସହ ମିଶି ଏକମନ ହୋଇ ସାଂଗଠନିକ କାର୍ଯ୍ୟକୁ ଆଗେଇ ନେବା ପାଇଁ ସଭାପତି ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ତାପରେ ଆଜି କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ବହୁ କର୍ମୀ ଆମ ଦଳରେ ଜଏନ୍ କରିଛନ୍ତି। ଏହା ଫଳରେ ବିଜୁ ଜନତା ଦଳର ଶକ୍ତି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଏବଂ ସଦର ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ଟିକେଟ ବିଷୟରେ ଦଳ ଠିକ୍ ନିଷ୍ପତ୍ତି ନେବେ। ଆମେ ଯାହା ଆଶା କରୁଛୁ, ଆଉ 2ରୁ 3 ଦିନ ଭିତରେ ଦଳ ଡିକ୍ଲେୟାର କରିବେ କିଏ ପ୍ରାର୍ଥୀ ହେବେ।
ଆଇନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ରାଜ୍ୟସଭା ସାଂସଦ ପ୍ରତାପ ଦେବ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବର୍ଷିୟାନ ରାଜନେତା ଅରୁଣ ଦେବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ଦଳର କର୍ମୀଙ୍କ ବିଜେଡିରେ ଯୋଗଦାନ ଦଳ ପାଇଁ ଅତ୍ୟନ୍ତ ଖୁସିର ବିଷୟ ବୋଲି କହିଥିଲେ। ନବାଗତଙ୍କ ଅଭିଜ୍ଞତା ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ବାଲେଶ୍ୱରର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସଂଖ୍ୟାଧିକ କଂଗ୍ରେସ ସଦସ୍ୟ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ବିଜେଡିରେ ସାମିଲ ହେବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ରାଜନୀତିକୁ ପ୍ରଭାବିତ କରିବ ବୋଲି ରାଜ୍ୟସ୍ତରୀୟ ନେତାମାନେ ଆଶା ପ୍ରକାଶ କରିଥିଲେ।
ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି କି ସୁବ୍ରତ ଦାସ, ଯାହାର ଡାକ ନାଁ ହେଉଛି ଧତ୍ତା, ତା ନେତୃତ୍ୱରେ ଆଜି ଅନେକ କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ସମସ୍ତେ ଗୋଟେ ଗୋଟେ ସଂଗ୍ରାମୀ, ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ସେମାନଙ୍କ ଯୋଗଦାନ ଫଳରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ କି ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଆମକୁ ଏହା ଏକ ବହୁତ ବଡ଼ ସହାୟକ ହେବ। ଖୁବ୍ ଶୀଘ୍ର ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀ ଖୁବ୍ ଶୀଘ୍ର ଆମର ଡିକ୍ଲେୟାର ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଘୋଷଣା କରିବେ, ତାଙ୍କ ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବୁ।
ପ୍ରାର୍ଥୀ ଗଣତାନ୍ତ୍ରିକ ପଦ୍ଧତିରେ ଦଳ ସଭାପତି ଚୟନ କରିଥାନ୍ତି। ମୁଁ ଥରେ ନୁହଁ, ଏକାନ୍ତ ବାର ଏକଥା ମୁଁ ଗଣମାଧ୍ୟମରେ କହିସାରିଛି। ଚାହେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ ବା ବିଜୁ ଜନତା ଦଳ ହଉ, ଯେଯାହା ଦଳର ସଭାପତି ଏ ନିଷ୍ପତ୍ତି ନେଇଥାନ୍ତି ଏବଂ ଠିକଣା ସମୟରେ ସେ ନିଷ୍ପତ୍ତି ନେବେ।
ସାର୍, ପ୍ରାର୍ଥୀ ବର୍ତ୍ତମାନ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, କୋଉ ଭଳି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ? କିଏ ହେବ ପ୍ରାର୍ଥୀ? କୋଉ ଭଳି?
ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ, ଯିଏ ଜିତିପାରିବ ସେଭଳି ପ୍ରାର୍ଥୀଙ୍କୁ ଦିଆହେବ ଦଳ ନିଶ୍ଚିତ। ଆପଣ ଯେଉଁ କଥା କହୁଛନ୍ତି, ଯୋଗ୍ୟତା କ'ଣ ଥିବା ଦରକାର, କ'ଣ ହେବା ଦରକାର ନ ଦରକାର, ସେଇଟା ଦଳ ସଭାପତିଙ୍କ ପାଖରେ ନିଷ୍ପତ୍ତି ହୁଏ, ଦଳ ମୁଖପାତ୍ରଙ୍କ ପାଖରେ ସେଇଟା ନିଷ୍ପତ୍ତି ହୁଏ ନାହିଁ। ଆମେ ଦଳ ମୁଖପାତ୍ର, ଦଳ କର୍ମକର୍ତ୍ତା ହେଇକି ଟିକେ ଆସିଛୁ କାମ କରିବା ପାଇଁ। ଦଳ ନେତୃତ୍ୱ ନିଷ୍ପତ୍ତି ନେବ ଏବଂ ଠିକଣା ସମୟରେ ନିଷ୍ପତ୍ତି ନେବ।
କେତେ ଦିନ ସମୟ ଲାଗିବ? ଦିନେ 2 ଦିନ ଭିତରେ?
ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ।
ଏହି ଅବସରରେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଦଳର ସମ୍ଭାବ୍ୟ ପ୍ରାର୍ଥିନୀ ସୁବାସିନୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବିକାଶର ଧାରାରେ ଜନସାଧାରଣ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରର ବିକାଶ ପାଇଁ ରବୀନ୍ଦ୍ର ଜେନାଙ୍କ ଭଳି ନେତୃତ୍ୱ ପ୍ରତି ବିଶ୍ୱାସ ରଖି ବିଜୁ ଜନତା ଦଳକୁ ଏହି ଉପନିର୍ବାଚନରେ ବିଜୟୀ କରିବା ପାଇଁ ସେ ନିବେଦନ କରିଥିଲେ।
ସୁବାସିନୀ ଜେନା କହିଲେ ମୁଁ ଭାବେ ଆପଣମାନେ ସମସ୍ତେ, କାରଣ ଆପଣମାନେ ହେଉଛନ୍ତି ମୋ ପରିବାର। ମୁଁ ରାତି ପାହିଲେ ଘରୁ ବାହାରିଲେ ଆପଣମାନଙ୍କ ସହିତ ମିଶିଥାଏ, ଆପଣମାନଙ୍କ ସହିତ ମୋର ଦେଖା ହେଉଥାଏ। ଆପଣମାନଙ୍କର ଭଲ ପାଇବା ହେଉଛି ମୋର ସମ୍ପତ୍ତି। ସବୁଠୁ ବଡ଼ କଥା ହେଲା, ଆଜି ବେଶୀ ଖୁସି ଲାଗୁଛି ଯେ ଯିଏ ଯୋଉ ଦଳରେ ଥାଉ ନା କାହିଁକି, ଦଳମତ ନିର୍ବିଶେଷରେ ଆପଣମାନେ ସମସ୍ତେ ଏ ଦଳକୁ ଭଲ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଭଲ ପାଇଛନ୍ତି, ତାଙ୍କ ବିକାଶ ଧାରାକୁ ଆପଣମାନେ ଭଲ ପାଇଛନ୍ତି। ଆସନ୍ତୁ ଆମେ।
ପୂର୍ବତନ ପୌରପାଳ ଆଲୋକ ସାହୁ, ବିଜେଡି ଟାଉନ ସଭାପତି ସନତ ଦାସ, ଯୁବ ବିଜେଡି ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଏଥିରେ ଯୋଗଦେଇ ନବାଗତ ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ଟାଉନ କଂଗ୍ରେସ ସଭାପତି ସୁବ୍ରତ ଦାସ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବନେତା ଶେଖ ଆୟୁବ ଓ ସେମାନଙ୍କର ଶତାଧିକ ସମର୍ଥକଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ତଥା ଜିଲ୍ଲା ସଭାପତି ଶ୍ରୀ ଜେନାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ ସହ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବୋଲି ନବାଗତ ସଦସ୍ୟମାନେ ପ୍ରକାଶ କରିଥିଲେ।
ମୁଁ ଆଜ୍ଞା ବିଗତ 20ରୁ 25 ବର୍ଷ କଂଗ୍ରେସର ଥିଲି, କଂଗ୍ରେସ ପରିବାର ଭିତରେ ଥିଲି। କଂଗ୍ରେସରେ ମୁଁ ବହୁତ ଜିଲ୍ଲା ଯୁବ କଂଗ୍ରେସ ସଭାପତିଠୁ, ଟାଉନ କଂଗ୍ରେସ ପ୍ରେସିଡେଣ୍ଟଠୁ, ମ୍ୟୁନିସିପାଲିଟି କାଉନସିଲରଠୁ କଂଗ୍ରେସର ଥିଲି। କଂଗ୍ରେସର ମୁଁ ଦଳର ରହି ବହୁତ ପ୍ରାୟ ଯେତିକି ପାରିଛି ମୋର ସୋସିଆଲ କାମରେ ବେଶୀ ନିୟୋଜିତ କରୁଥିଲି, ଲୋକଙ୍କୁ ସାହାଯ୍ୟ କରୁଥିଲି। ବର୍ତ୍ତମାନ ଯେଉଁ କଂଗ୍ରେସର ଅବସ୍ଥା, ଯେଉଁଭଳି ଭାବରେ ଦଳର ଅନ୍ତକନ୍ଦଳ ଚାଲିଛି, ମୋତେ ଲାଗିଲା ନାହିଁ ଯେ ମୁଁ ସେ ଦଳରେ ରହି ଆଉ 10ଟା ଭାଇକି ଭଉଣୀକି ସାହାଯ୍ୟ କରିପାରିବି। ମୁଁ ସେଇଥିପାଇଁ ନବୀନ ପଟ୍ଟନାୟକଙ୍କର ତାଙ୍କର ଗରିବୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଠୁ ନେଇ ବାଲେଶ୍ୱର ସହରଠୁ ନେଇ ସବୁ ଜାଗାରେ କରୁଛନ୍ତି, ମୁଁ ଚିନ୍ତା କଲି ଯେ ଯଦି ତାଙ୍କ ଦଳରେ ରହିବି ଆଉ 500 1000 5000 ଭାଇ ଭଉଣୀକି ସାହାଯ୍ୟ କରିପାରିବି। ମୋର ଆଜ୍ଞା ସେଭଳି କୌଣସି ଲକ୍ଷ୍ୟ ନାହିଁ। ମୁଁ କେବେ ବି ଦିନେ ଦେଖିବେ ଯେ ମୋ ଆଡ଼ୁ ମୁଁ କହିବି ନାହିଁ ଯେ ମୋତେ ଏଟା ଦିଅନ୍ତୁ। ଦଳ ଯଦି ତାଙ୍କର ନବୀନ ପଟ୍ଟନାୟକ, ରବୀନ୍ଦ୍ର ଜେନା, ସେମାନେ ତାଙ୍କର ମୋତେ କେବେ ଆଶୀର୍ବାଦ ଦେଲେ ଅଲଗା କଥା, ମୋର ସେଭଳି କିଛି ଆଶା ନାହିଁ। ଉପନିର୍ବାଚନ ପାଇଁ ମୋର ଗୋଟିଏ ଲକ୍ଷ୍ୟ, ଯେଉଁ ଏରିଆର ବିଜେପିର ପ୍ରାଦୁର୍ଭାବ ଥିଲା, ଯେଉଁ ଏରିଆର ବିଜେପିର ବେଶୀ ଭୋଟ ଥିଲା, ତାକୁ ମୋର ଗୋଟିଏ ଲକ୍ଷ୍ୟ ଭାଙ୍ଗି ତାକୁ ବିଜେଡି ସାଙ୍ଗରେ ମିଶେଇବି।
ମୋର ଯେଉଁ ପ୍ରିୟ ଚିଫ୍ ମିନିଷ୍ଟର ନବୀନ ବାବୁ ଅଛନ୍ତି, ତାଙ୍କର ଯାହା ଆଦର୍ଶକୁ ମୁଁ ଫଲୋ କରିକି ଆଜି ବିଜେଡ଼ିରେ ମିଶିଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଓଡ଼ିଶାକୁ ଭଲ ରକମ ସାକାର କରିବେ, ଆମର ଜିଲ୍ଲାକୁ ଯିଏ ଆମର ଜେନା ସାର୍ ଅଛନ୍ତି, ସେ ବି ସ୍ୱପ୍ନ ଦେଖୁଛନ୍ତି କି ଭଲ ରକମ ସାକାର କରିବେ ଏବଂ ଆମେ ତାଙ୍କ ସାକାରକୁ ପୂରଣ କରିବୁ ବୋଲି ମୁଁ ଆଜି ଜଏନିଂ କରିଛି। ଆଉ ଆମର ଯେତେ ଆମର ସାହି ପଡ଼ୋଶା ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଆମର ଯେତେ ଆମର ମାଇନରିଟି ସେଲ୍ ଯେତେ ଅଛନ୍ତି, ସମସ୍ତେ ସେ ସାକାରକୁ ପୂରଣ କରିବା ପାଇଁ ଆଜି ଜଏନିଂ କରିଛନ୍ତି। ଆଗାମୀ ଦିନରେ ଯଦି ଆମେ ମିଶିଛୁ ତ ଡେଫିନେଟଲି ଆମର ରୋଲ୍ ଯେଉଁ ଭଳିଆ 100% ଆଗ ଅନ୍ୟ ଦଳ ଥିଲା, ସେ ଭଳିଆ ବିଜେଡ଼ି ଦଳରେ ବି ରହିବ।
ସମସ୍ତ କାର୍ଯ୍ୟକ୍ରମକୁ ନୀଳଗିରି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ, ସାଇରୁଲ ହକ୍, ମନୋଜ ରାଉତ, ସଞ୍ଜୀବ ଦାସ, ବ୍ରଜକିଶୋର ପ୍ରଧାନ, କୁଶଲ ଚାଟାର୍ଜୀ, ଇନ୍ତେଖାବ ଅଲି ଖାନ ପ୍ରମୁଖ ପରିଚାଳନା କରିଥିଲେ।